କଂଗ୍ରେସ ସହ ମିଶିବ କି ଟିଏମସି? ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବଡ଼ ବୟାନ ଦେଲେ ସାଂସଦ କଲ୍ୟାଣ ବାନାର୍ଜୀ। ରାଜନୈତିକ ମହଲରେ ତୃଣମୂଳ କଂଗ୍ରେସ ଓ କଂଗ୍ରେସର ମିଶ୍ରଣକୁ ନେଇ ଚାଲିଥିବା ସମସ୍ତ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ। କଲ୍ୟାଣ ବାନାର୍ଜୀ ଏହି ସମ୍ଭାବ୍ୟ ମିଶ୍ରଣକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗଣମାଧ୍ୟମ ପକ୍ଷରୁ ଦଳର ମିଶ୍ରଣକୁ ନେଇ ପଚରାଯାଇଥିବା ପ୍ରଶ୍ନର ସ୍ପଷ୍ଟ ଏବଂ ସିଧାସଳଖ ଉତ୍ତର ଦେଇ କଲ୍ୟାଣ ବାନାର୍ଜୀ କହିଛନ୍ତି, ଆମେ କଂଗ୍ରେସ ସହିତ କୌଣସି ପ୍ରକାର ମିଶ୍ରଣ କରୁନାହୁଁ। ବିଗତ କିଛି ଦିନ ହେବ ଜାତୀୟ ରାଜନୀତି ଏବଂ ବିଶେଷ କରି ପଶ୍ଚିମବଙ୍ଗରେ ଟିଏମସି ଓ କଂଗ୍ରେସ ଏକାଠି ହେବା ନେଇ ବିଭିନ୍ନ ଗୁଜବ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଏହି ଦୁଇ ପ୍ରମୁଖ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟର ସହଯୋଗୀ ହୋଇଥିଲେ ମଧ୍ୟ ସାଂଗଠନିକ ସ୍ତରରେ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ବଜାୟ ରଖିବାକୁ ଚାହାନ୍ତି।
हमारा कोई कांग्रेस के लिए मार्जन नहीं हो रहा है जब तक हम सुना है, उसका बाद कोई आंसर देने का हमारा जरूरत नहीं है।